କଟକ ଜିଲ୍ଲା ଚୌଦ୍ୱାର ପ୍ରବେଶ ପଥ ବିରୂପା ବ୍ୟାରେଜ ନିକଟରେ ନିର୍ମାଣାଧୀନ ମାଗୁରା ବୋଟିଂ କମ୍ପ୍ଲେକ୍ସକୁ ଅଚାନକ ପରିଦର୍ଶନରେ ଆସିଲେ ରାଜ୍ୟ ପର୍ଯ୍ୟଟନ ବିଭାଗ ସେକ୍ରେଟେରୀ ବିଶାଲ କୁମାର ଦେବ। କଟକରୁ ଏକ ବୋଟ୍ ଯୋଗେ ଆସି ବିରୂପା ନଦୀ କୂଳରେ ପହଞ୍ଚି ନିର୍ମାଣାଧୀନ ବୋଟିଂ କମ୍ପ୍ଲେକ୍ସ ଅନୁଧ୍ୟାନ କରୁଥିଲେ। ତାଙ୍କ ସହିତ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମେତ ସମସ୍ତ ବିଭାଗୀୟ ଅଫିସରମାନେ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ଚୌଦ୍ୱାର ଦୀର୍ଘ 2 ବର୍ଷ ଧରି 60 ଏକର ଜାଗାରେ ଏକ ବୋଟିଂ କମ୍ପ୍ଲେକ୍ସ ସହିତ 5 ଷ୍ଟାର ହୋଟେଲର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗତ ମାର୍ଚ୍ଚ 5 ତାରିଖରେ ଏହାର ଶୁଭ ଉଦ୍ଘାଟନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ପ୍ରକଳ୍ପ କାର୍ଯ୍ୟରେ 2 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଅଧିକ ଟଙ୍କାର ଆବଶ୍ୟକତା ପଡୁଥିବାରୁ ପ୍ରକଳ୍ପ କାର୍ଯ୍ୟ ଅଧାରୁ ବନ୍ଦ ପଡ଼ିଛି। ତେବେ ଆଜି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉକ୍ତ ମାଗୁରା ବୋଟିଂ କାର୍ଯ୍ୟର ତୁରନ୍ତ ସମାପ୍ତ କରିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ସେକ୍ରେଟେରୀ ବିଶାଲ କୁମାର ଦେବଙ୍କୁ ଅନୁରୋଧ କରିଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।